ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜକା କିନି ଶୁକ୍ରବାର ଏ, ତ ଯାଉଁ ସକାଲୁ ଫେର୍ କାମ ଷ୍ଟାର୍ଟ କର୍ମା। ଆଉ ସକାଲୁ ତ ଜାନିଛନ୍ ମୋର୍ ରନ୍ଧା ବଢ଼ା ଏ, ଭାତ ମୋର୍ ହେଇଗଲାନ। ଟାଇମ୍ ଏଛେନ୍ ହଉଛେ 8। ଆଉ ମୁଇଁ କିନି ପୁଟଲ୍ ଆଲୁ ଆନ୍ଦି ବାଇଗଣ ଦେଇକିରି ଭଜା ଭାଜି ଦଉଛେଁ। ଅଭିଜ୍ଞା ସ୍କୁଲ ନେବା। ଆଉ ତାର୍ କିନି ପନିପରିବା ତରକାରୀ ଫରକାରୀକେ ସେ ଏତେ ଇମ୍ପୋର୍ଟାଣ୍ଟ ଦିଏନି। ଡାଇଲ୍ ଟିକେ ଆଉ ତାର୍ ମିକ୍ସଚର୍ ଟିକେ ହେଇଯାଇଛେ ବେଲେ କିନି ତାର୍ ପୁରା ମହାନ ବହୁତ ଖୁସି। ତ ଠିକ୍ ଅଛି, ଯାଉଁ ଦେଖମା। ଆଉ ଅଭିଜ୍ଞା ଇଟା କହି ଯାଇଥିଲା ଯେ ପାଏନ୍ ଆଏଲାନ ବୋଲି। ଆଉ ଦେଖୁନ୍, ଇଟା ମୁଇଁ ପୁଟଲ୍ ଆଲୁ ଆଉ ବାଇଗଣର ଭଜା ଭାଜିଛେଁ। ଆଉ କିନି ଭାତ ଭୁତା ହିଆଡ଼େ ହେଇଗଲାନ, ରାନ୍ଧି ସାଇଲିନ। ତ ତାର୍ ବାପା ଲାଗି ଆଜକା ନା ରାନ୍ଧି, ଖାଲି ଅଭିଜ୍ଞାର ସୁବିଧା କରିଛେଁ। ତାର୍ ବାପାର ବି ଆଜ୍ ଜେନେରାଲ ଡ୍ୟୁଟି ଥିଲା, ବାକି ମୁଇଁ ନାଇଁ କରିପାରଲି। ଆଉ ସେ କିନି ଡ୍ୟୁଟି ଯାଇ ସାଇଲେନ। ଏଇଟା ଜଲଖିଆ ପତର ଖାଇ ଖୁଆ କରି ଦୁକାନ ନେଇକି ଆଇଛେଁ, ଏଖେନକା ସିଲେଇ ଟିକେ କର୍ମି ବୋଲି। ଆଉ ଏନ ଦେଖୁନ୍, ଦୃଷ୍ଟି ଏକଲା ହେଇଯାଇଛେ ବେଲେ ବସିକରି ଖେଲୁଛେ। ପୂଜା ଟିକେ କରିଦେ, ପୂଜା ଟିକେ। କେନ୍ତା କରସୁ କେଁ? ନାଇଁ କର, କରିଦିଅ ଟିକେ। କେନ୍ତା କରସ କେଁ? ହଁ, ହେନ୍ତା କରସନ୍ ନାଇଁ? ହଁ, ଭଲ୍ କରି ଓଲୁ ଓଲୁ ପକ। ଆଉ ମୁଡ଼ିଆ କାଜି ମାରଲ? ହଁ ରେ, ଠିକ୍ ଅଛେ। ଆଜକା କିନି ମୋର୍ ଟିକେ ରନ୍ଧାବଢ଼ା ନାଇଁନ ଏତେ, ବାସି ପଖାଲ୍ ଅଛେ ବେଲେ ହେଥିଲାଗି ଟିକେ ସିଲେଇ କରିଦେସି ବୋଲଛେଁ। ଆଉ ଜଣକର୍ ଜଣକର୍ କପଡ଼ା ପୁରା ମାସ୍ ମାସ୍ ବି ରହିଯାଉଛେ, ମୁଇଁ ସିଲେଇ ନାଇଁ ପାରବାର୍। ବେଲେ ହେଥିଲାଗି କିନି ଯେନ୍ ଦିନ ରନ୍ଧାବଢ଼ା ନାଇଁ ଥିବା କିନି ସେଦିନ ଠିକ୍ ହେସି। ଭାତ ରାନ୍ଧି ଦେଇଛେଁ, ଭଜା ଭାଜି ଦେଇଛେଁ, ଡାଏଲ୍ ଟିକେ ବାଗିର୍ ଅଛେ। ବେଲେ ଅଭିଜ୍ଞାର୍ କାମ୍ ପଟିଗଲା ମାନେ ମୁଇଁ ପୁରା ଉଶାସ ହେଁ। ଆଉ ମୁଇଁ ଆଜକା ବାସି ପଖାଲ୍ ଖାଏମି। ତ ବାସି ପଖାଲ୍ର ଫେର୍ ଉପାୟ କରି ଲାଗ୍ବା। ବାସି ପଖାଲ୍ ସାଙ୍ଗେ ଟିକେ ଚିଟକା ମିଟକା ନା ହେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଫିର୍ ଯାଉଁ କର୍ମା। କବାଟ ଦେଇ ଦେଇଛନ୍। ଏଛେନ୍କା କିନି ମୁଇଁ ଟମାଟରଟେ ଭାଜୁଛେଁ ଏଇଟା ଚିଟକିମି ବୋଲିକରି, ଭଲ୍ ଲାଗ୍ସି। ଆଜକା ବାସି ପଖାଲ୍ ଖାଇମି। ଆଉ ଆମର୍ ଗଛର୍ କିନି ଦୁଇଟା ଭେଣ୍ଡି ହେଇଥିଲା ବେଲେ ଏଇଟା ବି ଭାଜ୍ବି ଆଉ ଚିଟକା କର୍ମୁ ମୁଇଁ ଆଉ ଦୃଷ୍ଟି। ତାର୍ ବହୁତ ପସନ୍ଦ। ବେଲେ ଦେଖୁନ୍, ଭେଣ୍ଡିଟା ଆଗରୁ ଦେଲେ କିନି ପୁଡ଼ି ଯାଏସି, ସେଥିର୍ଲାଗି ପଛେକା ଦେମି। ଦେଇଛେଁ ଏଇଟା ଏଛେନ୍କା। ଚିଟକା ସାଙ୍ଗେ ପଖାଲ୍ ବହୁତ ମଜା ଲାଗ୍ବା। ବାସି ପଖାଲେ କିଛି ତୁନ୍ ନାଇଁ ବୋଲିଥିଲି, ଲେକିନ୍ ଦେଖୁନ୍, ଫ୍ରିଜ୍ ଅଡ଼େଇ ଦେଲି ବେଲକେ କାଲିର ତରକାରୀ ଥିଲା ଆଉ ଭଜା ଆଉ ଚିଟକା, ଏତ୍କି ତ ଯଥେଷ୍ଟ। ପିଆଜ ଖଣ୍ଡେ ଆନବାର୍ କଥା, ଲେକିନ୍ ଦୃଷ୍ଟି ଏତେ କେଚକେଚା କରୁଥିଲା ଯେ ଆନି ନାଇଁ ପାରଲି। ଆଉ ଆଜକା କିନି ଦୃଷ୍ଟି ଭାତ ନାଇଁ ଖାଇ, ଆଉ ଅଭିଜ୍ଞା ବି କେନ୍ତା ହେଲା ଯେ ମା, ଡାଲଟା ବାସି ହେଇଗଲା ବୋଲିଥିଲା। ବୋଲେ ହେଥିଲାଗି ତାଙ୍କର୍ ଦୁହି ଲୋକର୍ ଲାଗି ମ୍ୟାଗି ଟିକେ ବନେଇଦେମି ଏଛିନିକା ଏଇଟା। ଆଉ ଏଇଟା ପୁଟଲ ଆଉ ଆଲୁ ଭଜା ଥିଲା କିନି, ହେଥିନ ବନେଇଦେମି ବୋଲି ଭାବୁଛେଁ। ସର୍ଟକଟ୍ ଥି ଜଲ୍ଦି ସରିଯିବା। ସେଇ ତ ପୁଟଲ ଆଉ ଆଲୁ ଦେଇଥିତି। ମୁଇଁ ଯେନ୍ତେ କରି ହେଲେ ମ୍ୟାଗି ବନାଲା ବେଲେ ପୁଟଲ୍, ଆଲୁ, ଫୁଲକୋବି, ମାନେ ମୁଇଁ ସବୁ ପରିବା ଦେସି, ମ୍ୟାଗି ବନାସି ବେଲେ ଯେନ୍ତେ କରି ହେଲେ କାଟିଥିତି। ବେଲେ ମୁଇଁ ଭାବଲି ଯେ ସର୍ଟକଟ୍ ଥି ହେଇଯିବା ବଏଲି। ଆଉ କିନି ଯେନ୍ ପୁଟଲ୍ ଆଲୁ ଭଜା ଥିଲା କିନି, ସେଥିନ ଇଟା ମ୍ୟାଗିକେ କରିଦଉଛେଁ। ଆଉ ଛୁଆମାନେ ଟିକେ କିନି ମ୍ୟାଗି ପସନ୍ଦ କରସନ୍, ଆଉ ଅଭିଜ୍ଞା ବି ନାଇଁ ଖାଇ ଭଲ୍ କରି ବଏଲା। ମତେ ଟିକେ ଭଲ୍ ନାଇଁ ଲାଗ୍ଲା ଶୁନ୍ଲି କି ବେଲେ ଇଟା 4 ବଜେନୁ, ହେଥିର୍ଲାଗି ସ୍କୁଲନୁ ଆସୁନ୍ କି ସେ 4:30 ବଜେନୁ ମୁଇଁ ଇଟା ନାସ୍ତା କରି ବସୁଛେଁ। ନାଇହେଲେ ଆମେ କିନି ସବୁଦିନ ଘରେ 6, 6:30 ବଜେ ଜଳଖିଆଟା ଖାଏସୁଁ। ତ ଦେଖୁନ୍, ଛଅ ପ୍ୟାକେଟ୍ ଥିଲା 5 ବାଲା ମ୍ୟାଗି, ଆଉ ଛଅଟାକେ ବନେଇ ଦେଇଛେଁ। ଭୋକ୍ ଲାଗୁଥିବା ବେଲେ ଜହ ଖାଇବେ ବୋଲିକିରି ଭାବଲି ଯେ ଚୁଚାଟା ଛୁଆମାନେ ଜହ ନାଇଁ ଖାଉନ୍, ଇମାନେ ଜହ ନାଇଁ ଖାଉନ୍ ଆମର୍ ଇ ଛୁଆମାନେ। ତ ଠିକ୍ ଅଛେ, ଆଜକା କିନି ସର୍ଟକଟ୍ ଭିଡ଼ିଓଟି କରିଛେଁ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ଆଉ ନିଜର ନିଜର ରିଲେସନ୍ ଭିତରେ ଟିକେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଭ୍ୟୁ ଲାଗି ବୋଲିକିନି ଏତେ ମତେ ଭିଡ଼ିଓ କରବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍, ଭ୍ୟୁ ବହୁତ କମ୍ କମ୍ ଯାଉଛେ। ଆଉ ମୁଇଁ ହରବରାଲେ ବି ନାଇଁ ହୁଏ, ଜଣେ ଜଣେ 3 ବରଷ 4 ବରଷ ଲେଖା ଭିଡ଼ିଓ କରୁଛନ୍ ବେଲେ ଯାଇକିରି ତାଙ୍କର୍ ଭ୍ୟୁ ଯାଉଛେ। ବାକି ମୁଇଁ ଭ୍ୟୁ ଦେଖିଲେ ମତେ ଟିକେ ଖୁସି ଲାଗତା କିନି। ବେଲେ ଦେଖୁନ୍, ଇଟା ତାର୍ ମାନେ ଭିଡ଼ିଓ କିନି ଲେଟ୍ ଥି ଟିକେ ଆଜକା ଏଡ଼ିଟିଂ ହଉଛେ, ଭିଡ଼ିଓ ବି ଲେଟ୍ ଥି ଯାଇପାରେ, ଟିକେ ଆଡ଼ଜଷ୍ଟ କରବେ। ଆଉ ରେଗୁଲାର ଭିଡ଼ିଓ ହେଇ ନାଇଁ ପାରବାର୍, ଘରର୍ ସିଚୁଏସନ୍ ଭଲ୍ ନାଇଁ ଥାଇ, ହେଥିର୍ ଲାଗି। ବେଲେ ଏଛେନ୍କା ସିଚୁଏସନ୍ଟା ସବୁବେଲେ ଆଉ ଖରାପ ହେସି କେଁ, ଭଲ୍ ହେଲେ ତ ଫିର୍ ଭିଡ଼ିଓ କର୍ମି ନା, ବେଲେ ହେଥିର୍ ଲାଗି ଆଜକା ଇଟା ଭିଡ଼ିଓଟା କରିଛେଁ। ତ ଦେଖୁନ୍, ମୋର୍ ମ୍ୟାଗି ପୁରା ରେଡ଼ି ହେଇଗଲାନ।
ତ ଦେଖୁନ୍, ଇଟା ରେଡ଼ି ହେଇଗଲାନ ମ୍ୟାଗି। ଆମେ କିନି ଇ ୟାପିକ୍ ଥି ମୁଇଁ ହଲ୍ଦି ନାଇଁ ଦିଏଁ, ଏଥି ତାର୍ ମସଲା ଥିନ କଲର୍ ଆଏସି। ହଲ୍ଦି ଟିକେ ଦେଲେ ଆଉ ସେନ୍ତା ଦିଶତା ଯେ, ବେଶୀ କଲର୍ ଗୁଡ଼ା ଖାଇବାରଟା ବି ଠିକ୍ ନାଇଁ। ଏଛେନ୍ କେନେ ସବୁ ଜିନିଷଟା ପିଓର ଆସୁଛେ ଯେ, ସବୁଥି ତ କଲର୍ ମିଶୁଛେ। ଠିକ୍ ଅଛି, ମ୍ୟାଗି ରେଡ଼ି ହେଇଗଲା, ଛୁଆମାନଙ୍କୁ ଡାକମା, ଏଛେନ୍ ଖାଇବେ।